ପୃଥିବୀରେ ଏମିତି ଅଦ୍ଭୁତ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ନିଜ ଜୀବନ ନିଜେ ନିଅନ୍ତି। ବ୍ଲାକ୍ ୱିଡୋ ଏକ ପ୍ରକାରର ବୁଢ଼ିଆଣୀ। ମାଇ ବୁଢ଼ିଆଣୀ ସଙ୍ଗମ ପରେ ଅଣ୍ଡିଆ ବୁଢ଼ିଆଣୀକୁ ମାରି ଖାଇ ଦେଇଥାଏ। ବ୍ଲାକ୍ ୱିଡୋ ପରି ଝିଣ୍ଟିକାର ମଧ୍ୟ ସମାନ ଗୁଣ ରହିଛି। ସଙ୍ଗମ ପରେ ଅଣ୍ଡିରା ଝିଣ୍ଟିକାକୁ ମାରି ଖାଇ ଦେଇଥାଏ ମାଇ ଝିଣ୍ଟିକା। ବାବିରୁସା ଇଣ୍ଡୋନେସିଆ ଜଙ୍ଗଲରେ ଦେଖାଯାଉଥିବା ଘୁଷୁରୀ ପ୍ରଜାତିର ଏକ ଜୀବ। ବାବିରୁସାର ପାଟି ବାହାରେ ଚାରିଟି ଦାନ୍ତ ରହିଥାଏ। ଦୁଇଟି ଦାନ୍ତ ନାକ ଉପରେ ରହିଥିବା ବେଳେ ଆଉ ଦୁଇଟି ନାକ ଆଖି ମଝିରେ ରହିଥାଏ। ମୁହଁର ମଝିରେ ରହିଥିବା ଦୁଇ ଦାନ୍ତ ବୟସ ବଢ଼ିବା ସହିତ ବୃଦ୍ଧି ପାଇଥାଏ। ଏହା ଏତେ ବଢ଼ିଯାଏ ଯେ ବୁଢ଼ା ହେବା ବେଳକୁ ଦୁଇ ଦାନ୍ତ ବାବିରୁସାର ମଥାରେ ପଶିଯାଏ। ମଥାରେ ଦାନ୍ତ ପଶିବାରୁ ବହୁ କଷ୍ଟ ପାଇ ବାବିରୁସା ପ୍ରାଣ ହରାଇଥାଏ। ତେବେ ନିଜ ନିଜ ଭିତରେ ଲଢ଼େଇ ବେଳେ ଯଦି କୌଣସି ବାବିରୁସାର ବଢ଼ୁଥିବା ଦାନ୍ତ ଭାଙ୍ଗିଗଲା, ସେଇ ଦୁଃଖଦ ମୃତ୍ୟୁର ରକ୍ଷା ପାଇଯାଏ। ବୋର୍ନିଙ୍ଗୋ ଆଣ୍ଟ ଏକ ପ୍ରକାର ପିମ୍ପୁଡ଼ି। ଏହି ପିମ୍ପୁଡ଼ିକୁ ଯେତେବେଳେ କୌଣସି କୀଟ ଆକ୍ରମଣ କରିଥାଏ, ଇଏ ପ୍ରଥମେ ଲଢ଼େଇ କରେ ଏବଂ ଯଦି ଜାଣିବାକୁ ପାଏ ଯେ ଆକ୍ରମଣକାରୀକୁ ସେ ପରାସ୍ତ କରିବା ସମ୍ଭବ ନୁହେଁ, ବୋର୍ନିଓ ଆଣ୍ଟ ନିଜ ଦେହରୁ ଏକ ପ୍ରକାରର ବିଷାକ୍ତ ତରଳ ବାହାର କରିଥାଏ। ଫଳରେ ଶତ୍ରୁ ତ ମରିଥାଏ, ତା ସହିତ ବୋର୍ନିଓ ଆଣ୍ଟ ମଧ୍ୟ ମୃତ୍ୟୁମୁଖରେ ପଡ଼େ। ଆର୍ଗଲି ଏକ ପ୍ରକାର ଜଙ୍ଗଲୀ ମେଣ୍ଢା। ସାଧାରଣତଃ ବରଫ ପାହାଡ଼ ଉପରେ ଏହି ମେଣ୍ଢା ରହିଥାନ୍ତି। ଏହି ମେଣ୍ଢାର ବିରାଟ ଶକ୍ତ ଶିଙ୍ଘ ରହିଥାଏ। ତେବେ ବଡ଼ କଥା ହେଉଛି, ଏହି ଶିଙ୍ଘ ବୟସ ବଢ଼ିବା ସହିତ ବୃଦ୍ଧି ପାଇଥାଏ। ଏହି ଶିଙ୍ଘ ମୋଡ଼ି ହୋଇ ଏତେ ଆଗକୁ ଚାଲିଯାଏ ଯେ ମେଣ୍ଢାର ମୁହଁରେ ଏହା ପଶି ଯାଇଥାଏ। ଫଳରେ ବହୁ କଷ୍ଟ ପାଇ ମେଣ୍ଢା ପ୍ରାଣ ହରାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।